ଭୋଟ ଉପେକ୍ଷେ 40 ସଦସ୍ୟ ଦେଇସାରିଲେଣି ବିଜେପିରୁ, ଆଉ ବିଜେଡ଼ି ବି କଂଗ୍ରେସ ବି ଭୋଟଦାନ ପ୍ରଦାନ କରୁଛନ୍ତି, ଆଉ ବି ରିମେନିଂ ଅଛନ୍ତି ଭୋଟ ପ୍ରଦାନ କରିବେ।
ହଁ। ତଥାପି କ'ଣ ଅସୁବିଧା ଗୋଟେ ହେଲା? କିଛି ଓଭର ରିରାଇଟ୍ କରାଯାଇ ହେଇଯାଇଛି କି ଉପାସନା ମ୍ୟାଡ଼ାମଙ୍କର କିଛି କ'ଣ?
ହଁ, ଓଭରରାଇଟ୍ ଥିଲା ଆମର। As per guideline and rules second ballot ମଧ୍ୟ ନେଇପାରିବେ। ଯେ ଯେଉଁ ଭୋଟର ଯଦି ଓଭରରାଇଟ୍ କରିଛନ୍ତି, ଯଦି ଚାହୁଁଛନ୍ତି ବାଲଟ ଏକ୍ସଚେଞ୍ଜ କରିବାକୁ, ସେ ଆଜ୍ ପର୍ ରୁଲ୍ କରିପାରିବେ, ଅସୁବିଧା କିଛି ନାହିଁ।
ରହିଲା କି?
ନିଶ୍ଚୟ ଆମେ ଫାର୍ଷ୍ଟ ଡେରୁ ହିଁ କହିଛି ଯେ ଆମର ଦୁଇଟି ତିନୋଟି ପ୍ରାର୍ଥୀ ଯେ ଆମର ୱିନିଂ କରୁଛନ୍ତି, ଯେ ଆଜି ସିଚୁଏସନ୍, କରେଣ୍ଟ ସିଚୁଏସନ୍ ସହିତ ଆମର ତିନିଟା କ୍ୟାଣ୍ଡିଡେଟ୍ ମଧ୍ୟ ଜିତିବେ।
ନାଇଁ, ଦ୍ୱିତୀୟ
ହଁ, ଆଜ୍ ପର୍ ରୁଲ୍ ନେଇପାରିବେ। ଯଦି ଏଜେଣ୍ଟକୁ ଶୋ କରିନଥିବେ ତା ପୂର୍ବରୁ ନେଇପାରିବେ। ଯଦି ଏଜେଣ୍ଟକୁ ଶୋ କରିଦେଲେ, ଭୋଟର ଯଦି ଏଜେଣ୍ଟକୁ ଶୋ କରିଦେଲେ ଆଉ ସେକେଣ୍ଡ ବାଲଟ ନେଇପାରିବେ ନାହିଁ। ଯଦି ଏଜେଣ୍ଟକୁ ଶୋ କରିନାହାନ୍ତି, ସେକଣ୍ଡ ବାଲଟ ଆଲାଉ ଅଛି।
ନାଇଁ, ବିଜେଡି ଆଉ କଂଗ୍ରେସ ସେଟା ଅବଜେକ୍ସନ ଲେ କରିଛନ୍ତି।
ହଁ, ସେକେଣ୍ଡ ଅବଜେକ୍ସନ୍ କରିଛନ୍ତି। ସେ ଗାଇଡ଼ଲାଇନ୍ସ ରୁଲ୍ ଦେଖିନଥିଲେ। ଗାଇଡ଼ଲାଇନ୍ସ ରୁଲ୍ ଦେଖିଲା ପରେ ସେ ଆଲାଉ କରିଛନ୍ତି।
ବ୍ୟାଲଟଟା ସାଇଡରେ ରଖା ହେଇଛି ନା, ଆକ୍ସେପ୍ଟ ହେଇନି ଏତିକି ଯାଏ?
ନା, ଆକ୍ସେପ୍ଟ କରିବେ as per the rule guidelines। ତାଙ୍କ ଭିତରେ ଯେ ଅଫିସର ମାନ ଆଲାଉ କରିଛନ୍ତି। ଯଦି ସେକେଣ୍ଡ ନଥାନ୍ତା, ସେକେଣ୍ଡ ପେପର କାହିଁ ଦେଉଥିଲେ? ବୁଝିପାରିଲେ? ଇଏ ଯେଉଁ ହଁ, ଭୋଟିଂ ହେଇଛି, କାଷ୍ଟ ହେଇସାରିଲା।
ସେକେଣ୍ଡ ପେପର ଦେଇକି ଭୋଟିଂ ହେଲାଣି ସାର୍।
ନାଇଁ, ଆକ୍ସେପ୍ଟ ହେଲା ନା ନାଇଁ? ଆକ୍ସେପ୍ଟ ତ ଏବେ ବି ହେଇନି, ରଖା ହେଇଛି ସାଇଡରେ।
ନା, ଆଜ୍ ପର୍ ଯଦି ଆକ୍ସେପ୍ଟ ନ କରିବେ, ଅଫିସର କେମିତି ସେକେଣ୍ଡ ପେପର ଦେଉଥିଲେ? ଆଜ୍ ପର୍ ରୁଲ୍ ଅଛି, ତାପରେ ଡିସ୍କସନ୍ ଆକ୍ସେପ୍ଟ ହେଇଯିବ, ହେଇଯିବ।
ହେଇଯିବ। ଆଚ୍ଛା, ଆପଣଙ୍କ ଜିଲ୍ଲାରେ ଆଜି ସବୁଠାରୁ ବଡ଼ ହସ୍ପିଟାଲରେ ନିଆଁ ଲାଗିଛି, କ'ଣ କହିବେ?
ନିଶ୍ଚୟ ଦୁଃଖଦାୟକ ଘଟଣା। ଯେଉଁମାନେ ମୃତ୍ୟୁ କରିଛନ୍ତି ତାଙ୍କ ପରିବାରକୁ ମୁଁ ମଧ୍ୟ ତାଙ୍କ ପରିବାର ସହିତ ସବୁବେଳେ ଅଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଶକ୍ତି ଆଉ ସାହସ ଦିଅନ୍ତୁ।